ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 10/5 ରବିବାର। ଆଜି 10 ତାରିଖ, 5 ମାସ, ରବିବାର। 10 ନମ୍ବର ହେଉଛି ରବିଙ୍କର, 12 ବି ହେଉଛି ରବିଙ୍କର। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 12ଟା 11 ପର୍ଯ୍ୟନ୍ତ, ତାପରେ ଆସିଯିବେ କୁମ୍ଭ ରାଶିକୁ। ଆଜି ବିଶ୍ୱ ମାତୃ ଦିବସ ଅଛି। ମାତୃ ଦିବସରେ ମାଙ୍କୁ ଆପଣ ସ୍ମରଣ କରନ୍ତୁ, ମାଙ୍କୁ କିଛି ଉପହାର ଦେଇପାରିବେ, ମାଙ୍କୁ ନମସ୍କାର କରନ୍ତୁ, ମାର କିଛି କାମ କରିଦିଅନ୍ତୁ, ସେବା କରନ୍ତୁ। ମାଙ୍କୁ ଯଦି ସମ୍ଭବ ଅଛି, ପାଖରେ ଅଛନ୍ତି, ମାକୁ ଆଜି ବସେଇକି ଖାଇବାକୁ ବନେଇକି ଦିଅନ୍ତୁ। ମା ସବୁବେଳେ ଦଉଛି। ମାର ଆଶୀର୍ବାଦ ମିଳେ ଯେଉଁମାନଙ୍କର ଚନ୍ଦ୍ର ଭଲରେ ଥାନ୍ତି। ତା ସହିତ ମାଙ୍କର ସେବା କଲେ ଯିଏକି ନିଜ ବଡ଼ିର, ନିଜ ମାଇଣ୍ଡର, ନିଜ ସୋଲର, ନିଜ ଥଟ୍ ପ୍ରୋସେସର ବହୁତ ପରିବର୍ତ୍ତନ ହେଇଥାଏ। ଯେଉଁମାନଙ୍କର ମା ନାହିଁ, କିଛି ଚିନ୍ତା କରିବାର ନାହିଁ, ଦୁଃଖ କରିପାରିବି ନାହିଁ। ଦେବୀ ମା ଅଛନ୍ତି। ଇଏ ହେଉଛନ୍ତି, ଆପଣ କିଛି ସମୟ ନାଭିକି ଚିନ୍ତା କରନ୍ତୁ, ଗ୍ରାମ ଦେବତୀ କିମ୍ବା ଗୋଟେ ଆତ୍ମା ଗୋଟେ ପରମାତ୍ମା ପାଖରୁ ଆସିଥାଏ। ତେଣୁ ଆପଣ ଦେବୀ ମାଙ୍କୁ, କୌଣସି ମାଙ୍କୁ ଧ୍ୟାନ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଯେତେବେଳେ କୌଣସି ଗୋଟେ କାମ କରିବାକୁ ଚାହୁଁଛନ୍ତି, ସେ କାମଟାକୁ ଯଦି ଅଭ୍ୟାସରେ ପକେଇଦେବେ ବା ଆପଣ ଛୋଟ ଛୋଟ କାମକୁ ଠିକ ଭାବରେ କରିବେ, ଆପଣ ଅଭ୍ୟାସ ହେଉଛି ବହୁତ ବଡ଼ ଜିନିଷ ଆମ ଲାଇଫରେ। ଅଭ୍ୟାସ ଦ୍ୱାରା ସମୟ ବଞ୍ଚେ, ପରଫେକ୍ସନ୍ ଆସିଥାଏ, ଡିସିପ୍ଲିନ୍ ଲାଇଫ୍ ହେଇଥାଏ, ବହୁତ ଜିନିଷ ଇଜି ହେଇଯାଇଥାଏ। ସପୋଜ ପେନ୍ଟା ଯୋଉଠୁ ଆଣିଲେ ସେଇଠି ଲେଖିକି ରଖିବେ, ଘଣ୍ଟା, ଫୋନ୍ ଯଦି ପର୍ଟିକୁଲାର ଜାଗାରେ ରଖିବେ, ସବୁବେଳେ ଖୋଜିବାକୁ ଖୋଜିବାରେ ସମୟ ଆପଣ ଦେବେନି। ବହୁତ ଏଠି ସେଠି ପଡ଼ିଥାଏ, ଖୋଜା ହୁଏ ପ୍ରାୟ ସବୁଦିନ। ଗୋଟେ ଗୋଟେ ଲୋକ ଅଛନ୍ତି, ଚାବି ଖୋଜିବେ, ଯଦି ଫୋନ୍ ଖୋଜିବେ, ପେନ୍ ଖୋଜିବେ, ଜୋତା ଖୋଜିବେ, ସକ୍ସ ଖୋଜିବେ, ଏଇସବୁରେ ସମୟ ଯାଇଥାଏ। କାରଣ ସେମାନଙ୍କ ଭିତରେ ଗୋଟେ ଡିସିପ୍ଲିନ ଜିନିଷ ନଥାଏ, ଯୋଉଟାକି ସେମାନେ ଏଇଭଳି କାର୍ଯ୍ୟ କରିଥାନ୍ତି। କିନ୍ତୁ ଯଦି ଥରେ ଅଭ୍ୟାସ କରିଦେବେ, ଯୋଉଠୁ ଯୋଉଟା ନେଲେ, ପାଣି ପିଇଲେ ଗ୍ଲାସ ତା ଜାଗାରେ ରଖିଲେ, ବହୁତ ଆସାନ ହେଇଯାଇଥାଏ ଲାଇଫ। ଏଇଟା ହେଇଯାଇଥାଏ ବହୁତ ଲୋକଙ୍କର ଏଜ୍ ହେଲେ ହେଇଯାଏ, ଅର୍ କିଛି ଅଛନ୍ତି ପିଲାମାନେ ବି ଛୋଟ ବେଳରୁ ପ୍ୟାରେଣ୍ଟସଙ୍କ ଦ୍ୱାରା ମଧ୍ୟ ହେଇଥାନ୍ତି, ଆଉ କିଛି କିଛି ଆପେ ଆପେ ହେଇଥାନ୍ତି। ଏଇଟା ହଉଛି ଆ ଦ୍ୱାରା ଗୋଟେ ନିଜର ଗୋଟେ ବହୁତ ବଡ଼ ପଜିଟିଭ ନେଚର ଡେଭଲପ ହେଇଯାଇଥାଏ। ଆଉ ଅଭ୍ୟାସ ଦ୍ୱାରା ବହୁତ ଅସମ୍ଭବ କାମ ହେଇଯିବ, ଡିସିପ୍ଲିନ ଲାଇଫ ହେଇଯିବ, ସମୟ ବହୁତ ବଞ୍ଚିଥାଏ। ତେଣୁ ମୁଁ ଏ ଅଭ୍ୟାସକୁ ନେଇକି ଗୋଟେ ସୁନ୍ଦର ଷ୍ଟୋରି କହୁଛି। ସାଧନା ହେଉଛି ଦୁଇ ପ୍ରକାର। ଗୋଟେ ବ୍ୟକ୍ତି ଶାନ୍ତ ପରିବେଶରେ, ଯୋଉଠି ମାନେ କିଛି କୋଳାହଳ ନଥିବ, ଏକଦମ ନିରୋଳା ଜାଗାରେ ବା ଲୋକ କିଛି ମେଡିଟେସନ କରନ୍ତି ବା ସାଧନା କରନ୍ତି, ଇଏ ଶୁଭ ଉଦ୍ଦେଶ୍ୟରେ କରିଥାନ୍ତି। ଆଉ କିଛି ବ୍ୟକ୍ତି ଏକଦମ କୋଳାହଳରେ ସାଧନା କରିଥାନ୍ତି, ଯେମିତିକି ନର୍ତ୍ତକୀ, ଫିଲ୍ମର ହିରୋ ହିରୋଇନ ମାନେ, ପଲିଟିକାଲ ଲିଡର ମାନେ, ସେମାନେ ବି ବହୁତ ବଢିଆ ସ୍ପିଚ ଦେଇଥାନ୍ତି, ବହୁତ ଲୋକଙ୍କୁ ଦେଇଥାନ୍ତି। ପ୍ଲେୟାର ମାନେ, ସେମାନେ ବହୁତ ଲୋକ ତାଳି ମାରୁଥାନ୍ତି, ସେମାନେ ତା ଦେହରେ ତାଙ୍କର ସାଧନା, ତାଙ୍କର କାମ କରୁଥାନ୍ତି। ଏଣୁ ଏଇ ଯୋଉ ଦି ପ୍ରକାର ହଉଛି ସାଧନା ହଉଛି, ଏଇଟା ସବୁ ହଉଛି ଅଭ୍ୟାସର ଯୋଗୁ ହେଇଥାଏ। ଯୋଉ କାମକୁ ଆପଣ ଦୃଢ ଭାବରେ ଭାବି ନେଲେ ମତେ ଏଇଟା କରିବାକୁ ଅଛି, କୋଳାହଳହୀନ କିମ୍ବା କୋଳାହଳ ପୂର୍ଣ୍ଣ, କୌଣସି ଫରକ ପଡ଼ିବ ନାହିଁ। ଯେଉଁମାନେ ସବୁ ପିକ୍ଚର କାମ କରୁଛନ୍ତି, ଶହ ଶହ ଲୋକ ଦେଖୁଥାନ୍ତି, କିନ୍ତୁ କେତେ ନିଷ୍ଠାର ସହିତ ସେମାନେ ତାଙ୍କର ସୁନ୍ଦର ଭାବରେ ତାଙ୍କର କ୍ୟାରେକ୍ଟରକୁ କମ୍ପ୍ଲିଟ କରନ୍ତି ବା ପ୍ରଦର୍ଶନ କରିଥାନ୍ତି, ଏତେ ନିଖୁଣ ଭାବରେ କରିଥାନ୍ତି, ଲୋକଙ୍କର କିଛି ଫରକ ପଡ଼େ ନା। ଇଏ ହେଉଛି ବହୁତ ଡିଫିକଲ୍ଟ ଜିନିଷ। ସେମିତି ଥରେ କବୀର କଣ କଲେ? କବୀର ହଉଛନ୍ତି ସବୁବେଳେ ଲୁଗା ବୁଣନ୍ତି। ଜଣେ ତାଙ୍କର ଲୋକ ଆସିକି ତାଙ୍କୁ ପଚାରିଲେ ଯେ କବୀର, ତୁମେ, ତାଙ୍କର ଅତି ପ୍ରିୟ ବନ୍ଧୁ ଜଣେ ଆସିକି ପଚାରିଲେ ଯେ ତୁମର ସବୁବେଳେ ତ ଲୁଗା ବୁଣୁଛ, ଭଗବାନଙ୍କୁ କେତେବେଳେ ଡାକୁଛ, ଭଗବାନ ସହିତ କେତେବେଳେ କନେକ୍ଟ ହଉଛ? କେତେବେଳେ ତ ଯେତେବେଳେ ଦେଖୁଛି ଲୁଗା ବୁଣୁଛ। କବୀର ତାଙ୍କୁ କହିଲେ, ତୁମେ ଏଠି କିଛି ସମୟ ବସିକି ଦେଖ, ଆଉ ଟିକେ ପରେ ତୁମେ ଆର ଉତ୍ତର ମିଳିଯିବ, ଟିକେ ଏଠି ବସ କିଛି ସମୟ। ସେ ତାଙ୍କର ସେଇ ସାଙ୍ଗ ସେଠି ବସିକି ରହିଲେ। ଦେଖିଲେ ଯେ ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ ପାଣି ମାଠିଆଟା ଥୋଇଛି, ତା ପୁଅକୁ ଗୋଟେ ହାତ ଧରିଛି, ପୁଅ ସହିତ କଥାବାର୍ତ୍ତା କରି କରିକି ଚାଲିଛି। ମାଠିଆରେ ଆଉ ହାତ ନାହିଁ, ପୁଅ ହାତକୁ ଧରିଛି ଆଉ କଥା ହେଇକି ଚାଲିଛି, ମାଠିଆ ବି ମୁଣ୍ଡରେ ଅଛି। କବୀର ସେ ଲୋକଟା ଗଲା ଯେତେବେଳେ, ସେ ସ୍ତ୍ରୀ ଲୋକଟା ପାଣି ନେଇକି ଯେତେବେଳେ ଗଲା, କବୀର ପଚାରିଲେ, ଇଏ ଯେ ପାଣି ନେଇକି ଗଲା, ମାଠିଆରେ ପାଣି ହାତ ରଖିଛି ନା? ନା, ଗୋଟେ ଠେକା ବାନ୍ଧି ଦେଇଛି, ତା ଦେହରେ ମାଠିଆ ରଖିଛି, ଛୁଆ ସହିତ କଥା ହେଇକି ଯାଉଛି, ପାଣି ବି ମାଠିଆ ବି ପଡୁନି, ଆଉ ସେ ମାଠିଆ ଛୁଆ ସହିତ ବି କଥା ହଉଛି। ଏଇଥିରୁ ତାର କଣ ବୁଝିଲ? ସେ କହିଲେ ଯେ ହଁ, ଏମିତି ଯାଉଛି ତ ଏମିତି ତାର ଅଭ୍ୟାସ କରିଦେଇଛି। କବୀର କହିଲେ, ମୁଁ କଣ ତାଠାରୁ ଏତେ ହୀନ ଯେ ମୋର କାମ କରୁଥିଲା ଭିତରେ ମୁଁ ଭଗବାନଙ୍କୁ ଡାକି ପାରିବି ନାହିଁ? ଏଣୁ ଏହା ଏକ ଏଇଟା ଭଗବାନଙ୍କୁ ଡାକିବା ସବୁଠୁ ବଡ଼ କଷ୍ଟ ନୁହେଁ, ଏହା ଗୋଟେ ହେଉଛି ଅଭ୍ୟାସ। ଯେତେବେଳେ ଯେଉଁମାନେ ନାମ ନିଅନ୍ତି, ଦୀକ୍ଷା ନିଅନ୍ତି, ଅନବରତ ତାଙ୍କର ନାମଟା ଅଭ୍ୟାସ ହେଇଯାଇଥାଏ, କରୁଥାନ୍ତି। ଯାହା କଥା କହିଲା ବେଳେ ସେତିକି ସମୟ ବ୍ରେକ୍ ହୁଏ, ଅଲଗା ବେଳେ କାମରେ ସବୁବେଳେ ସେ ଦୀକ୍ଷା ମନ୍ତ୍ର ଜପୁଥାନ୍ତି କିମ୍ବା କୌଣସି ମନ୍ତ୍ରକୁ ଜପିଥାନ୍ତି, ଏଇଟା ତାଙ୍କର ଅଭ୍ୟାସ ହେଇଯାଇଥାଏ। ଏଣୁ ଶରୀର କାମରେ ଲାଗିପାରିବ, କିନ୍ତୁ ମନ ଈଶ୍ୱର ଚିନ୍ତାରେ ଲାଗିପାରିବ ବି ସବୁବେଳେ। ଏ ଦୁଇଟା ଜିନିଷ ଆମ ପାଖରେ ଶକ୍ତି ଅଛି। ଏହା ବଡ଼ କଷ୍ଟ ନୁହେଁ, ଏଇଟା ଡିଫିକଲ୍ଟ ଆଦୌ ନୁହେଁ, ଏହା ହେଉଛି ଗୋଟେ ଅଭ୍ୟାସ। ଏଠୁ ଅଭ୍ୟାସ ଦ୍ୱାରା କିଛି ଭଲ କାମ କରିପାରିବ। ମାନେ ଆମ ଶରୀର ମାଧ୍ୟମ ଖଳୁଦନ ସାଧନ, ଶରୀର ଦ୍ୱାରା ବହୁତ ଅସମ୍ଭବ କାମ ମଧ୍ୟ ଜଣେ କରିପାରିବ, କିନ୍ତୁ ଯଦି ସେ ଅଭ୍ୟାସ ରଖେ। ଧନ୍ୟବାଦ। ଆଜି ରବିବାରରେ ମୁଁ ଆପଣମାନଙ୍କୁ ରବିବାର ସ୍ପେଶାଲରେ ଆପଣମାନଙ୍କୁ କହିବି ଆମ ଶରୀରର କିଛି ଅଙ୍ଗ ବିଷୟରେ, କୋଉଟା କ୍ଷତି ବା କୋଉଟା ଖରାପ, କୋଉଟା ଭଲ। ଏଇଟା ସବୁବେଳେ ପ୍ରଯୁଜ୍ୟ ନୁହଁ। ବେଳେବେଳେ କୁହନ୍ତି କର କପାଳ କୋଷ୍ଠି ଏସବୁ ନୁହେଁ ଏକାଠି। ଜଣଙ୍କର ଧର କିଛି ଶରୀରର ଗୋଟେ କିଛି ଅଂଶ ଖରାପ ଅଛି, ଜାତକରେ ଯଦି ଭଲ ଅଛି ବି କିଛି ହେଇଯାଏ, ଷ୍ଟିଲ୍ କିଛି ନା କିଛି ପ୍ରଭାବ ରହିଥାଏ। ମୁଁ ତାକୁ ନେଇକି ରବିବାର ସ୍ପେଶାଲରେ କହିବି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ 12ଟା 11 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ। ଅଷ୍ଟମୀ ଅଛି ଆଜି ଦିନ 3ଟା 6 ପର୍ଯ୍ୟନ୍ତ, ତାପରେ ନବମୀ ଆସିବ। ଅଷ୍ଟମୀରେ ନଡ଼ିଆ ଖାଇବା, ନବମୀରେ ଲାଉ ଖାଇବା ହେଲ୍ଥ ପାଇଁକି କ୍ଷତିକାରକ। ଆଜି ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 13। ଶୁଭ ସମୟ 5ଟା 16ରୁ 9ଟା 34, 1:19ରୁ 1:51, ସନ୍ଧ୍ୟା 6ଟା 53ରୁ 9ଟା 7। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 32ରୁ 6ଟା 9, କାଳବେଳା 11ଟା 43ରୁ 1:19, ବାରବେଳା 10ଟା 6ରୁ 11ଟା 43। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ପ୍ରଭୁ ଶ୍ରୀରାମଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ସାରା କାମ ଅଛି, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣ ଆଜି କୌଣସି ଦାୟିତ୍ୱ ନେବେ। ଯାହାର କପାଳଟା ଉଚ୍ଚ ଥାଏ, ଯେଉଁ ମାନଙ୍କର କିଛି ଦୁଃଖ ଲାଇଫରେ ଗୋଟେ ବଡ଼ ଦୁଃଖ ମିଳିଥାଏ, ନୀଚ ବି ଥିଲେ ବଡ଼ ଦୁଃଖ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, ଭାଗ୍ୟର ଚମତ୍କାରିତା ଲାଭ ହେବ, ଖୁସି ରହିବେ, ଆଶୀର୍ବାଦ ମିଳିବ, ବହୁତ ବଢିଆ ଦିନ ଅଛି। ଅସୁନ୍ଦର ହଳଦିଆ କଳା ଦାନ୍ତ ଦୁଃଖୀ ହେଇଥାନ୍ତି, ଚମକିଲା ଦାନ୍ତ, ସାଇଜ ହେଇଥିବା ଦାନ୍ତ ସେମାନେ ସୁଖୀ ହେଇଥାନ୍ତି। ମିଥୁନ ରାଶି, ଆଜି ଆପଣଙ୍କୁ କୌଣସି କଥାରେ ନେଇକି ଆପଣ ବିରକ୍ତ ହେଇପାରନ୍ତି, କିଛି ଖାଦ୍ୟ ନଷ୍ଟ ହେଇପାରେ, ବଦହଜମି ହେଇପାରେ। ଆଜି ଆପଣ ହେଲ୍ଥର କେୟାର ନେବେ। ଲାଲ ପିଙ୍କ ଓଠ ସୁଖୀ ହେଇଥାନ୍ତି। କଳା ଓଠ କଜିଆ ଖୋର, ଝଗଡ଼ା ଖୋର ହେଇଥାନ୍ତି, ଦୁଃଖୀ ହେଇଥାନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାର୍ଟନର ଆପଣଙ୍କୁ ସହଯୋଗ କରିବେ, କିଛି ଡିଲ୍ ହେବ, ବହୁତ ବଢ଼ିଆ ଦିନ ଅଛି। ଚୁଟି ଯଦି ମୋଟା ସୋଟା ହେଇକି, ମାନେ ଟିକେ ବହୁତ ଲମ୍ବା ହେଇଥାଏ, ଜଲ୍ଦି ଘର ଦ୍ୱାର କରନ୍ତି। ଚୁଟି ଯେ ଅଳ୍ପ ଥାଏ, ଉଠେ ନା, ପତଳା ହେଇଯାଇଥାଏ, ସେମାନଙ୍କୁ ଲାଇଫରେ ବହୁତ କଷ୍ଟ, ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଶତ୍ରୁତା ହେଇପାରେ, କିଛି ମନମାଳିନ୍ୟ ହେଇପାରେ, କିନ୍ତୁ ଏହା ଦୂର ହେଇଯିବ। ଭୁଲ ବୁଝାମଣା ଆଜି କିଛି ଦୂର ହେଇଯିବ। ଯାତ୍ରା ମଧ୍ୟ କରିବେ। ସୁନ୍ଦର ନାକ ଉଚ୍ଚ ସମ୍ମାନ, ଟିକେ ଉଚ୍ଚ ହେଇଥିବା ସୁନ୍ଦର ନାକ ଉଚ୍ଚ ସମ୍ମାନ ଦେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଜବା ଫୁଲ କିମ୍ବା ଲାଲ ଫୁଲ ସୂର୍ଯ୍ୟ ନାରାୟଣଙ୍କୁ ଗଙ୍ଗା ଜଳ ସହିତ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପିଲାଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି କାମ ବି ଭଲରେ ହେଇଯିବ। କୌଣସି ଦିଗରୁ ଆଜି ଆପଣଙ୍କୁ ଲାଭ ମିଳିବ। ଲାଲ ଜିଭ ସୁଖ ଦେଇଥାଏ, ଖୁସି ଥାନ୍ତି। ଯେତେବେଳେ କଳା ଧଳା ଜିଭ ଟିକେ ହେଇଯାଏ, ସେତେବେଳେ ସେମାନେ ଦୁଃଖ ବହୁତ ପାଆନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ମେରୁନ୍ କଲର। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦିଅନ୍ତୁ। ତୁଳା ରାଶି, ଖାଇବା ପିଇବା, ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଣାକିଣି କରିପାରନ୍ତି। ଆଜି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ କାମକୁ ନେଇକି ବ୍ୟସ୍ତତା ଭିତରେ ସମୟ ଯିବ। ଲମ୍ବା ନାକ ପଇସା ଧନ ଦେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ, ଅର୍ଥ ପ୍ରାପ୍ତି ହେବ। ଆଜି ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫୋନକୁ ନେଇକି ଆଜି କିଛି ଚିନ୍ତାରୁ ମୁକ୍ତି ମିଳିବ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଯେଉଁମାନଙ୍କର ଏକଦମ ଲମ୍ବା ବେକ, ଅପମାନ ମିଳେ। ଅଧିକ ମୋଟା ବେକ, ଚୋରି କରିବା ମନୋବୃତ୍ତି ଆସେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲ ପୂଜା କରନ୍ତୁ। ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ଲୋକକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। ଅବଶ୍ୟ ସେକେଣ୍ଡ ହାଫରେ ଆପଣଙ୍କର ସିଚୁଏସନ ଚେଞ୍ଜ ହେଇଯିବ, ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ଯେଉଁମାନଙ୍କର ତର୍ଜନୀ ଓ ଅନାମିକା ଆଙ୍ଗୁଳି ପାଖାପାଖି ବରାବର ହେଇଥାଏ, ବଡ଼ ଗୋଟେ ଛୋଟ ଅତି ଅଧିକ ହେଇନଥାଏ, ସେମାନେ ବହୁତ ସୁଖୀ ହେଇଥାନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ପାଚିଲା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆଜି ଖୁସି ରହିବେ, କାମ ଭଲରେ ହେଇଯିବ, କିନ୍ତୁ ଟିକେ ଡେରିରେ ଖୁସି ମିଳିବ। ଖର୍ଚ୍ଚ ବାର୍ଚ୍ଚ ଷ୍ଟାର୍ଟିଂରେ ଅଛି। କୌଣସି ଦିଗରୁ ଆପଣଙ୍କୁ ଆଜି କେହି ଲୋକ ଆପଣଙ୍କୁ ସହଯୋଗ କରିବେ। ପାର୍ଟନରଙ୍କ ସହିତ ଭଲ ରହିବ। ସନ୍ଧ୍ୟାବେଳକୁ ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକ ହେଇଯାଇପାରେ। ଯେଉଁମାନଙ୍କର ଲମ୍ବା ହାତ, ଲମ୍ବା ଆଙ୍ଗୁଳି ସବୁ, ସେମାନେ ଫେମସ୍ ହେଇଥାନ୍ତି କି ଜଲ୍ଦି କିମ୍ବା ଧୀରେ ଧୀରେ ଯାହା ବି ହେଲେ କିଛି ଫେମସ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଗାୟତ୍ରୀ ମନ୍ତ୍ର ଆଜି ପାଠ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଭଲ ଦିଗରେ ଖର୍ଚ୍ଚ ହବ। କିଛି ଶିକ୍ଷା ଆଜି ମିଳିବ। ସନ୍ଧ୍ୟାବେଳକୁ ସିଚୁଏସନ ଚେଞ୍ଜ ହେଇଯିବ। ଯେଉଁମାନଙ୍କର ବୁଢ଼ା ପାଦର ବୁଢ଼ା ଆଙ୍ଗୁଳି ଠାରୁ ତା ପାଖ ଆଙ୍ଗୁଳିଟା ବଡ଼, କାଳି ଆଙ୍ଗୁଳି ଭୂମିରେ ଲାଗେ ନା, ସେମାନଙ୍କର ପାର୍ଟନରକୁ ନେଇକି ବହୁତ ପୀଡ଼ା ମିଳିବ ଲାଇଫରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଆପଣ ଆଜି ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ, ନହେଲେ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଟିକେ ଚନ୍ଦନ ଲଗାନ୍ତୁ। ମୀନ ରାଶି, ବହୁ ଲୋକ ସମ୍ପର୍କରେ ରହିବେ, କାମ ବି ହେଇଯିବ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆଜି ଓଭର ହବ। ଗଭୀର ନାଭି ମାନ ସମ୍ମାନ ଦେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲୁଣ ଖାଆନ୍ତୁ ନାହିଁ, ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ।